ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି ପଦ୍ମପୁରରୁ। ବିଷ୍ଣୁ, ବର୍ତ୍ତମାନ ସୁଦ୍ଧା କେତେ ରାଉଣ୍ଡର ଗଣତି ସରିଲାଣି ଏବଂ 32,000ରୁ ଅଧିକ ଭୋଟରେ ଯେହେତୁ ରୀତା ସାହୁ ଆଗରେ ଅଛନ୍ତି, ତେଣୁ ବିଜେଡି କର୍ମୀଙ୍କ ଭିତରେ ନିର୍ବାଚନ ଗଣତି କେନ୍ଦ୍ର ଆଗରେ କେତେ ଉତ୍ସାହ ଏବଂ କଂଗ୍ରେସ, ବିଜେପି ଏଇ ଉଭୟ ଦଳର କର୍ମୀମାନେ କେତେ ନିରୁତ୍ସାହିତ ବା ହତାଶ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଟ୍ରେନ୍ ଆସିଛି, ପାଖାପାଖି 30,000 ଉର୍ଦ୍ଧ୍ୱ ଭୋଟରେ ବର୍ତ୍ତମାନ ବିଜେଡ଼ି ଲିଡ୍ରେ ଚାଲିଛି, ଯାହାକୁ ପିଛା କରିବା ହୁଏତ ଅସମ୍ଭବ କୁହାଯାଇପାରେ। କିନ୍ତୁ ଯେହେତୁ ନିର୍ବାଚନ ଯେଉଁ ପ୍ରକ୍ରିୟା ରହିଛି, ତାହା କହିବା ମଧ୍ୟ ଅସମ୍ଭବ, ଯେହେତୁ ଆହୁରି ରାଉଣ୍ଡ ବାକି ଅଛି। ଆଉ ବର୍ତ୍ତମାନ ଯାହା କାଉଣ୍ଟିଂ ଚାଲିଛି, ଯେଉଁ ଅଞ୍ଚଳ ଚାଲିଛି, ସେ ହେଉଛି ବରପାଲି ଅଞ୍ଚଳ, ଆଉ ସେଠି ବିଜେଡ଼ି କ୍ୟାଣ୍ଡିଡେଟ୍ ରୀତା ସାହୁଙ୍କ ଘର ମଧ୍ୟ। ଆଉ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି, ଅନ୍ୟପଟେ ଯଦି କହିବା, ଯେହେତୁ ଝିପିଝିପି ବର୍ଷା ଚାଲିଛି ବର୍ତ୍ତମାନ ମଧ୍ୟ ପଦମପୁରରେ, ତ କର୍ମୀମାନେ ଯେଉଁ ଆସୁଛନ୍ତି ତାଙ୍କ ଉତ୍ସାହ ସେଇ ବର୍ଷାରେ ମଧ୍ୟ ଲାଗି ରହିଛି, ସେମାନେ ଉତ୍ସାହ ଖୁସି ଜାହିର କଲେଣି। ତ କେଉଁଠି ନା କେଉଁଠି ଯଦି ଆମେ ଦେଖିବା, ବର୍ତ୍ତମାନର ନିର୍ବାଚନ ଫଳାଫଳ ଅନୁସାରେ ଦେଖିବା, ବିଜେପୁରବାସୀ ଯେଉଁ ରହୁଛନ୍ତି, ବିଜେପୁର ଭୋଟର ରହୁଛନ୍ତି, ସେମାନେ ପୁଣି ଥରେ ହୁଏତ ଆସ୍ଥା ପ୍ରକଟ କରିଛନ୍ତି, ଯାହା ବର୍ତ୍ତମାନର ଟ୍ରେଣ୍ଡ କୁହାଯାଉଛି ବିଜେଡ଼ି ଉପରେ ବୋଲି କୁହାଯାଇପାରେ। ଯେହେତୁ ବର୍ତ୍ତମାନର ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଆସୁଛି, ପାଖାପାଖି 30,000 ଉର୍ଦ୍ଧ୍ୱ ଭୋଟ ହେଲେଣି, ତ ଭୋଟର ସଂଖ୍ୟା ଆଗକୁ ଆହୁରି ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଯେହେତୁ ଆମେ ଯେଉଁ ଆଶା କରୁଥିଲେ ପ୍ରଥମ ରାଉଣ୍ଡ କିମ୍ବା ଦ୍ୱିତୀୟ ରାଉଣ୍ଡରେ ଯେଉଁ ହିସାବରେ ଅନ୍ୟ ବିଜେପିର ଭୋଟ ହାର ବଢ଼ିବ କିମ୍ବା କଂଗ୍ରେସର ଭୋଟ ହାର ବଢ଼ିବ, ସେଇଭଳି ମାତ୍ରା ବଢ଼ୁନଥିବାର ଦେଖାଯାଉଛି। ତ କେଉଁଠି ନା କେଉଁଠି ବିଜେଡ଼ି ମାତ୍ରାର ଆହୁରି ଅଧିକ ବଢ଼ିବ। ଆଉ କର୍ମୀମାନେ ବର୍ତ୍ତମାନ ଉତ୍ସାହ ହେବା ଆରମ୍ଭ କଲେଣି, ଆଉ ଉତ୍ସବ ପାଳନ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଆରମ୍ଭ ହୋଇଗଲାଣି। ତ ବର୍ତ୍ତମାନ ବିଜେଡ଼ି ମହଲରେ ଗୋଟେ ଖୁସିର ଲହରୀ ମଧ୍ୟ ଖେଳିଯାଇଛି। ସଂଗ୍ରାମ।
ଓକେ, ସନତ ଗଡ଼ତିଆଙ୍କ ସହିତ ଆମେ ଆଲୋଚନା କରୁଥିଲୁ ବିଷ୍ଣୁ କିଛି ସମୟ ତଳେ। ସେ ସିଧାସଳଖ ଆମକୁ ଲାଇଭ୍ରେ ଆମେ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ଥିଲା ଯେ ଯେହେତୁ ବରପାଲି ଅଞ୍ଚଳର ଭୋଟ ଗଣତି ଚାଲିଛି, ତେଣୁ ସେଥିରେ ସେ ପଛରେ ପଡ଼ିଯିବା କିଛି ଅସ୍ୱାଭାବିକତା ନାହିଁ। କିନ୍ତୁ ଯେତେବେଳେ ବିଜେପୁର ଅଞ୍ଚଳର ଭୋଟ ଗଣତି ହେବ, ବିଜେପୁର ବ୍ଲକର, ସେ ସମୟରେ ତାଙ୍କର ନିଶ୍ଚିତ ଭାବରେ ଭୋଟ ଅଧିକ ଆସିବ ଏବଂ ରୀତା ସାହୁଙ୍କୁ ଅତିକ୍ରମ କରିବାର ସମ୍ଭାବନା ମଧ୍ୟ ସେ ଦେଖୁଛନ୍ତି। ଯେହେତୁ ବିଜେପୁର ତାଙ୍କର ନିଜର ଘରୋଇ ଅଞ୍ଚଳ, ତାଙ୍କର ତୃଣମୂଳ ସ୍ତରରେ ସଂଗଠନ ଅଛି, ତେଣୁ ଏ ଅଞ୍ଚଳରେ ସେ ଖୁବ୍ ଭଲ କରିବେ। ଆଚ୍ଛା, ବିଜେପି କର୍ମୀଙ୍କ ଭିତରେ ସମାନ ଆଲୋଚନା ହେଉଛି କି ସ୍ଥାନୀୟ ଅଞ୍ଚଳରେ?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା, ବିଜେପି କର୍ମୀମୂଳକ ସେଭଳି ଆଲୋଚନା ବର୍ତ୍ତମାନ ତ ଦେଖାଯାଉନି। ଯେହେତୁ ମୁଁ ଆପଣଙ୍କୁ ଟିକେ ସମୟ ଆଗରୁ କହୁଥିଲି ଯେ ରୀତା ସାହୁଙ୍କ ଘର ବରପାଲି ଅଞ୍ଚଳ ଅଛି, ତେଣୁ ଭୋଟ ବ୍ୟବଧାନ ବଢ଼ିଛି, 30,000 ଉର୍ଦ୍ଧ୍ୱ ଭୋଟ ସେ ଲିଡ୍ କରୁଛନ୍ତି। ଯାହା ବିଜେପୁର ଅଞ୍ଚଳରେ ରହୁଛି ସନତ ଗଡ଼ତିଆଙ୍କ ଘର, ତ ସେ ଅଞ୍ଚଳରେ ଯେତେବେଳେ ଭୋଟ ଗଣତି ହେବ ସେତେବେଳେ ଜଣାପଡ଼ିବ ଯେ ଏଇ 30,000 ଭୋଟକୁ ଅତିକ୍ରମ କରିପାରୁଛନ୍ତି କି ସନତ ଗଡ଼ତିଆ। ତାହା ହିଁ ସବୁଠାରୁ ଗୋଟେ ବଡ଼ ଜିନିଷ ହେବ, ଯେହେତୁ ଗୋଟେ ବଡ଼ ବ୍ୟବଧାନ ହେଇଗଲାଣି ପାଖାପାଖି 30,000। ଅନ୍ୟପଟେ ଯଦି କହିବା, ଗାଇସିଲାଟ ବ୍ଲକର ଗଣତି କରାଯିବ, ସେଠି ମିଶ୍ରିତ ଫଳାଫଳ ଆସିବାର ସମ୍ଭାବନା ଅଧିକା ରହିଛି, କାରଣ ବିଜେଡି ବିଜେପିକୁ ଯିବାର ସମ୍ଭାବନା ଅଧିକା ରହିଛି। ତ କେଉଁଠି ନା କେଉଁଠି ଯେଉଁ ଆମେ ଆଲୋଚନା କରୁଥିଲେ ଯେ ପାଖାପାଖି 45,000 40,000 ଭୋଟ ବ୍ୟବଧାନ ହେବାର ସମ୍ଭାବନା ଦେଖାଯାଉଛି, ଯେହେତୁ ଭୋଟ ଯେଉଁ ପରସେଣ୍ଟେଜ ଥିଲା ପାଖାପାଖି 70%ରୁ ଅଧିକ ଥିଲା, ଲୋକଙ୍କ ମତଦାନ ଅଧିକ ଦେଇଥିଲେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ବରପାଲି ଅଞ୍ଚଳ କାଉଣ୍ଟିଂ ଚାଲିଛି, ବରପାଲି ଅଞ୍ଚଳ ଗଣତି ଚାଲିଛି, ତ ବର୍ତ୍ତମାନ ଭୋଟ ହାର ରୀତା ସାହୁଙ୍କ ବଢ଼ି ଚାଲିଛି, ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଭୋଟ ଲିଡ୍ କରୁଛନ୍ତି। ସଂଗ୍ରାମ।
ବିଷ୍ଣୁ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।